ଜୁହାର, ଜୟ ମା ଲକ୍ଷ୍ମୀ। ଆଜି କାଣା ଥିଲା ଆପଣମାନେ ବି ଜାନିଥିବେ। ଆଜି ଥିଲା ମଗଶିର ମାସର ଲାଷ୍ଟ ଗୁରୁବାର, ଯେନ୍ଟାକି ଆଜିକା ଜଲ୍ଦି ମା ଲକ୍ଷ୍ମୀଙ୍କେ ପୂଜା କରି କରି ଅଲଗେଇଥିଲା, କାଏଁଯେ କି ଆଜକା ମଗଶିର ମାସ ସରୁଛି ପୁନି ଆର୍ ପୁଷ ମାସ ଷ୍ଟାର୍ଟ ହଉଛି। ତ ସକାଲୁ ସକାଲୁ ଜଲ୍ଦି ଇଟା ଭୋଗ ବନେଇ ଦେଇଥିଲୁ ଘରେ, ସିନ୍ନି ମନ ଭୋଗ ଆର୍ ମିଠା ଭାତ। ସିନ୍ନି କେନ୍ତା ବନାଲି ଯେ ଆସୁନ୍ ବତାମି। ଇଟା ପହଲା କଢ଼େଇରେ ପାନମୁଢ଼ି ଆଉ ଇଲାଚିକେ ଭଲସେ ଟିକେ ଭାଜି ଦଉଛେ। ସେଟା ଭାଜି କରି କାଢ଼ିଦେଲି ଆରୁ ଘି ନଉଛେ। ଘି ଟିକେ 2 କପ୍ରେ, ମାନେ 4 ଚାମଚ ବାଗିର୍ ହେନ୍ତା ଘି ନେଇଥିମି 2 କପ୍ ଅଟାରେ। ଆଉ ଘି ଯେନ୍ତା ଗରମ ହେଇଗଲା କି ଅଟାରେ ମୁଇଁ ସେ ଘିକେ ଆନି ଆନି ସାନୁଛେ। ଆଉ ଯେତେବେଲେ ଏନ୍ତା ସାନବେ କିନି, ଟିକେ ଅଏନ୍ ବାଗିର୍ ଘି ଦେବେ, ନାଇଁ ତ କିନି ସିନ୍ନିର ପାକ୍ ଭଲସେ ନାଇଁ ହୁଏ। ଦେଖୁନ୍, ମୁଇଁ କେତେ ସାରା ଘି ଦଉଛେ ଯେ ଯାହା ଘି ନେଇଥିଲି କିନି 4 ଚାମଚ ବାଗିର୍, ସବୁ ଘି ଦେଇ ଦଉଛେ। ଆଉ ସବୁକେ ଏଇଟା ଭଲସେ ସାନି ଦଉଛେ। ଆଉ ତାକେ ସବୁ ମିକ୍ସ କରି ସାରିଲା ପରେ ଦେଖିଲି ହାତେ ମୁଠା ବି ହଉଛି, ତ ଜାଣିଲି କି ତାର୍ ବତର ହେଲାନ। ତାରପରେ ନର୍ମାଲ୍ ପାଏନ୍, ନର୍ମାଲ୍ ଟେମ୍ପରେଚର୍ର ପାଏନ୍ ନେଇଗଲିନ। ଆଉ ଏଇଟାକେ ଚିଟକିମି, ଯେନ୍ତା ଆମେ ରୁଟି ଚିଟକିସୁ ହେନ୍ତା ଚିଟକିବେ। ବାକି ଆମେ ଏଇଟା ଘି ସାଇନ୍ଥିସୁ କିନି ବେଲେ ହେଥିର୍ ଲାଗି ଏଇଟା ଦେଖୁନ୍, ମାନେ ତା ଉପର ସାଇଡ଼୍ ଫାଟଲା ଫାଟଲା ହେଲେ ଜାନବେ କି ସିନ୍ନିର ବତର ହେଲାନ ବୋଲି। ଆରୁ ସିନ୍ନି ବନାବାର୍ ଲାଗି ସେଟା ମୁଇଁ ଚିଟକିକି ରଖିଦେଲି। ଆରୁ ଇଆଡ଼େ ଘିରେ ଅଟାକେ ଭଲସେ ପୁରା ଲାଲ କରି କମ୍ ଗ୍ୟାସ୍ରେ ଲୋରେ ମୁଇଁ ଭାଜି ଦଉଛେ। ଦେଖୁନ୍, ଇଟା ମୁଇଁ ଅଟାକେ ଭାଜୁଛେ, ପୁରା ଲୋ କରି ଭାଜବେ, ପୁରା ମସ୍ତ ଟିକେ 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 କରି ପୁରା ବ୍ରାଉନ୍ କଲର୍ ପଲେଇ ଆସ୍ବା, ଟିକେ ରେଡ଼୍ ରେଡ଼୍ ପଲେଇ ଆସିଲେ ତାହାକେ କାଢ଼ିଦେମି। ଆଉ ଦେଖୁନ୍, ଏଇଟା ଭାଜି ଦଉଛେ ଆମେ ଭଲସେ ମନଭୋଗ ଲାଗି। ଆଉ ଦେଖୁନ୍, ଆମେ ସବୁବେଲେ ସିନ୍ନି ମନଭୋଗ ତ ବନେଇ ନାଇଁ ପାରୁ, ସତ୍ୟନାରାୟଣ ପୂଜା କଲେ କି ଏନ୍ତା ଲକ୍ଷ୍ମୀ ପୂଜା ପଡ଼ଲେ ବନାସୁ। ହେଥିର୍ଲାଗି ମୁଇଁ ଭାବିଲି କି ଗୁଟେ ପାଲି ବନାସି ଆଉ ଆପଣମାନଙ୍କୁ ସେୟାର କରସି ବୋଲି। ଆଉ ଇଆଡ଼େ ମୁଇଁ ପାନମୁହୁରିକେ ଯେନ୍ଟା ଭାଜିଥିଲି ତାହାକେ ହେମଦସ୍ତାରେ ଠେସିଦେଲି। ଆଉ ଦେଖୁନ୍, ଉପର ସାଇଡ଼୍ କେନ୍ତା ଫାଟଲା ଫାଟଲା ହେଇଛେ କିନି, ମସ୍ତ ହେଇଥିଲା ବି ସିନ୍ନି। ଦେଖୁନ୍, ଏଇଟା ଦେଖୁନ୍, ଟିକେ ଅଟା ବି ଚିଟକିବେ କିନି କେତେ ସାରା ସିନ୍ନି ହେଇଯାଏସି। ଦେଖୁନ୍, ଆମେ ବନଉଛେ ସିନ୍ନି ଆଉ ଦେଖିଦେସି ଆପଣମାନଙ୍କୁ ବୋଲି ଭାବିଲି। ଆଉ ଦେଖୁନ୍, ପତଲା ପତଲା କରି କରୁଛେ। ଆଉ ମୋତେ ତ ପତଲା ପତଲା ଟିକେ ଭଲ୍ ସାଇଜ୍ରେ ରହିଲେ ଭଲ୍ ଲାଗ୍ସି, ମୋଟା ମୋଟାଟା ଭଲ୍ ନି ଲାଗେ। ବାକି ଯାହାକେ ଯେନ୍ତା ପସନ୍ଦ। ଦେଖୁନ୍, ଏଇଟା ସିନ୍ନିର ପାକ୍ କରିଦଉଛେ। ଆଉ ଟିକେ ମାନେ ତେଲରେ ଛାନୁନ୍ କି ଘିରେ ଛାନୁନ୍, ଗ୍ୟାସ୍ ସ୍ଲୋ କରି ଛାନବେ, ନାହେଲେ ଦେଖୁନ୍ ଉପରଟା ଲାଲ ହେଇଯିବା, ଭିତରଟା ସିଝେନି ଆଉ ସିନ୍ନିର ବତର ହେଇ ନାଇପାରେ। ସିନ୍ନି ସବୁବେଲେ ମାନେ ଘି କି ତେଲ ହଉ, ସବୁବେଲେ ସେଟା ଟିକେ କମ୍ ତପୁଥିବା ଛାନଲେ ଠିକ୍ ହେସି। ଆଉ ପୁରା ତପିଗଲେ ତ ନି ହୁଏ ନା। ଦେଖୁନ୍, ଭଲ୍ ଦିଶଛି କି ନି? ଆଉ ମୁଇଁ ପୁରା ଦେଖିକରି ଖୁସି ହେଇଯାଇଥିଲି। ତାରପରେ କଢ଼େଇ ବସେଇଦେଲି, କଢ଼େଇରେ ମୁଇଁ ତେଲ ଦେଇ ଦଉଛେ। ଆଉ ତେଲରେ ଏବେ ଛାଣିଦେମି। ଦେଖୁନ୍, ପୁରା ଟିକେ ଟିକେ ଗରମ ହେଲା କି ଏଇଟା ପକେଇ ଦେଇଥିଲି। ଆଉ ଏଇଟା ବୁଡ଼ି କରି ରହେବା ଆଉ ତାର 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 କରି ହେବା। ଆଉ ଇଆଡ଼େ ଟିକେ ପାଏନ୍ ନେଇକରି, କପେ ବାଗିର୍ ପାଏନ୍ ନେଇକରି 3 ପିସ୍ ଗୁଡ଼ ନେଇଥିଲି। ଆଉ ଏଇଟାକେ ଛାଡ଼ି ଦେଇଛେ, ସେଟା ଟିକେ ହେବା। ସେଟା ଟିକେ ଗୁଡ଼ର ପାକ୍ କିନି ଯେତେବେଲେ ଜେଲି ଟାଇପ୍ର ହେସି ଭଲ୍ ହେସି। ଗୁଡ଼ର ପାକ୍ ପୁରା ଜେଲି ବତିଆ ରଖିବେ। ଆଉ ଯଦି ମନଭୋଗରେ ଗୁଡ଼ ପକାବାର୍କେ ଚାହୁଁଛନ୍ ବେଲେ ଟିକେ ପାନି ପାନିଆ ଥିବା ପକେଇଦେବେ ବେଲେ ଠିକ୍ ହେସି, କାହେଲେ ଜେଲି ଟାଇପ୍ର ହେଲା ସେଟା ଲଟକି ଯାଏସି। ମୁଇଁ ହେଇ ଗୁଡ଼କେ ମନଭୋଗରେ ବି ପକେଇ ଦେଇଥିଲି। ଆଉ ଦେଖୁନ୍, ତେଲ ଟିକେ ଟିକେ ଗରମ ଥିଲା, ଆମେ ସିନ୍ନିକେ ପକେଇ ଦଉଛେ। ଦେଖୁନ୍ କେନ୍ତା ବୁଡ଼ି ହଉଛି ଯେ, ହେନ୍ତା ବତର କରିବେ। ଦେଖୁନ୍, ବହୁତ ଭଲ୍ ହେଇଥିଲା ସିନ୍ନି, ବହୁତ ବହୁତ ଭଲ୍। ମାନେ ମୁଇଁ ଭାବି ନି ପାରିଲି କି ଏତ୍କି ଭଲ୍ ହେବା ବୋଲି। ତ ଆପଣମାନଙ୍କୁ ନି ଦେଖାଲେ ହେବା କେ? ଏନ୍ତା ଷ୍ଟାଇଲ୍ରେ ବନଉନ୍। ଆଉ ଏଇଟା ଦେଖୁନ୍, ଯେନ୍ ଅଟା ଭାଜିଥିଲି ମନଭୋଗ ଲାଗି, ସେଥି ମୁଇଁ ଦେଇଦେଉଛେ ଏଇଟା ପାନମୁହୁରି, ଇଲାଚି ଆଉ ଯେନ୍ ଗୁଡ଼ ଟିକେ ପାନିଆ ପାନିଆ ବତର ହେଇଥିଲା ସେ ଗୁଡ଼କେ ପକେଇ ଦଉଛେ। ଆଉ ଏଇଟାକେ ଟିକେ ଗରମ ପାନି ଦେଇକରି ଘାଟି ଦେମି। ଆଉ ଦେଖୁନ୍, ଏଇଟା ସିନ୍ନି ସିଆଡ଼େ ଗୁଡ଼ ସିନ୍ନି ଲାଗି ଗୁଡ଼ର ପାକ୍ ହଉଛେ। ଆଉ ପୁରା ଜେଲି ଟାଇପ୍ର ନାଇଁ ହେଇଥେନ ସେତେବେଲେ ହିଁ ଆମେ ମନଭୋଗରେ ପକାସୁଁ। ଆଉ ଏଇଟା ଜେଲି ଟାଇପ୍ର ହେଇଗଲାନ। ତାରପରେ ମୁଇଁ ପକେଇଦେଲି ଏଇଟା ପ୍ରସାଦ କରବାର୍ ଲାଗି। ଆଉ ଗୁଡ଼ ପକେଇ କରି ସେଥି ମୁଇଁ ପାନମୁହୁରି ଇଲାଚିକେ ପକେଇ ଦଉଛେ ଆଉ ସାନି ଦଉଛେ। ଦେଖୁନ୍, ମସ୍ତ ହେଇଥିଲା। ଦେଖିକରି ତ ଜାନୁଥିବେ କେତେ ଭଲ୍ ହେଇଥିଲା ଯେ। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆରୁ ମୋର୍ ବ୍ଲଗ୍ ଭଲ୍ ଲାଗୁଥିଲା କିନି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ ଆଉ ସେୟାର କରବାରଟା ବି ନାଇଁ ଭୁଲବେ। ହଁ, ଆଉ କମେଣ୍ଟ ବି ଜରୁର କରିବେ କାହାର କାହାର ଘରେ ଆଜକା ଲାଷ୍ଟ ପାଲିରେ କାଣା କାଣା ବନେଇଥିଲ ଯେ। ଦେଖୁନ୍, ରେଡ଼ି ହେଇଗଲାନ।
ସିନ୍ନି ମନ୍ଭୋଗ। ଆଉ ବହୁତ ଭଲ ବନିଥିଲା। ମାକେ ଭୋଗ ଚଢ଼େଇକରି ଘରେ ସବକୁ ଦିଆଗଲା। ଜୁହାର, ଜୟ ମା ସମଲେଇ।